ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷଙ୍କର 600 ବର୍ଷ ତଳର ମାଳିକା କଥାକୁ ଆଜି ଆଲୋଚନା କରିବା। ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ ଜାଇଫୁଲ ମାଳିକାରେ କହୁଛନ୍ତି, କହିଲେ ବାବୁରେ, କଳିଯୁଗର ଶେଷ ଲକ୍ଷଣ କ'ଣ କ'ଣ ଘଟିବ କଳିଯୁଗରେ? ଆଉ ଆଜି ରାମଦାସଙ୍କର ସେ ପ୍ରଶ୍ନରେ ଶ୍ରୀ ଗୁରୁ ଅଚ୍ୟୁତ କହୁଛନ୍ତି ଶିଷ୍ୟକୁ ବା ଆମମାନଙ୍କୁ କଳିଯୁଗରେ କ'ଣ କ'ଣ ହେବ। ମହାପୁରୁଷ ଅଚ୍ୟୁତ କହିଲେ ଏମିତି କୁତର୍କୀମାନେ ଜନ୍ମ ହେବେ, ସାଧାରଣ କଥା କଥାରେ ତର୍କ କରିବେ, ଆଉ ଖାଲି ସେତିକି ନୁହେଁ, ସେମାନେ ଶାସ୍ତ୍ରକୁ ମଧ୍ୟ ନିନ୍ଦିବେ। ଏ କଥାକୁ ଜାଇଫୁଲ ମାଳିକାରେ ଏକ ସୁନ୍ଦର ପଦରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି। କ'ଣ କହିଲେ? କଳିଯୁଗରେ ଏମିତି ଜନ୍ମ ହେବେ ଲୋକ ଯେଉଁମାନେ ଶାସ୍ତ୍ରକୁ ନିନ୍ଦା କରିବେ, ସାଧୁ ସନ୍ତ ନ ମାନିବେ, ସାଧୁ ସନ୍ତ ନ ମାନିବେ, ଅଜ୍ଞାନ ପଣରେ ଶାସ୍ତ୍ର ନିନ୍ଦିବେ ଲୋ ଜାଇଫୁଲ, ସାନ ବଡ଼କୁ ଯେ ମାରୁଥିବେ, ସାନ ବଡ଼କୁ ଯେ ମାରୁଥିବେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ସାନ ସାନମାନେ ପ୍ରକୃତ ବଡ଼ ଉପରକୁ ହାତ ଉଠେଇବାକୁ ମଧ୍ୟ ପଛେଇବେ ନାହିଁ। ଆଉ ସେଇ କଥା ଆଜି ଘଟି ଚାଲିଛି। ଆଉ ଅଜ୍ଞାନପଣରେ ଶାସ୍ତ୍ର ନିନ୍ଦା କରୁଛନ୍ତି ଅନେକ ତର୍କୀମାନେ ବାହାରିବେ, ଯାହା ଆମେ କହୁଥିଲୁ ଆପଣମାନଙ୍କୁ। ତେଣୁ ଅନେକ ମୂର୍ଖମାନଙ୍କ ଆଗରେ ଜ୍ଞାନୀମାନେ ମଧ୍ୟ ଚୁପ୍ ହୋଇଯାଆନ୍ତି। ଆଉ ସେଇଥିପାଇଁ ଯେଉଁଭଳି ଭାବରେ ମୂର୍ଖମାନଙ୍କର ସଂଖ୍ୟା ବଢ଼ିବ ବା ଜ୍ଞାନର ଅହଙ୍କାରୀମାନଙ୍କର ସଂଖ୍ୟା ବେଶୀ ପରିମାଣରେ ବଢ଼ିବ, ଆଉ ସେଇଥିପାଇଁ ଜ୍ଞାନୀମାନେ ଚୁପ୍ ହୋଇଯିବେ। ମହାପୁରୁଷ ଅଚ୍ୟୁତ ମଧ୍ୟ ଲେଖିଥିଲେ, କହିଲେ ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ, ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକେ ହେବେ ହାଉ ଯାଉ। ପ୍ରକୃତରେ ଜ୍ଞାନକୁ କାହାର ଖାତିରି ନଥିବ ଆଉ ବିଜ୍ଞାନର ଏତେ ପରିମାଣରେ ଭାଉ ବଢ଼ିବ, ଯାହା ଟିକେ ହେଲା ସମସ୍ତେ ବିଜ୍ଞାନର ଦ୍ୱାହି ଦେଇ କହିବେ ଏକଥା ସାଇନ୍ସ ତ ଏକଥା କହୁଛି ଆଉ ଶାସ୍ତ୍ର ତ ଏକଥା କହୁଛି, ବିଲକୁଲ ଶାସ୍ତ୍ର ଭୁଲ। ତେଣୁ ଅଜ୍ଞାନପଣରେ ଅନେକ ଶାସ୍ତ୍ର ନିନ୍ଦିବ ବୋଲି ମହାପୁରୁଷ କହୁଛନ୍ତି। ଆଜି ସେଇ ଘଟଣା ଘଟି ଚାଲିଛି, ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ଆଉ ସାନ ସାନମାନେ ବଡ଼କୁ ମାରିବେ ଆଉ ସାଧୁସନ୍ଥମାନଙ୍କୁ ନିନ୍ଦା କରିବେ ବୋଲି ମହାପୁରୁଷ କହୁଛନ୍ତି। ଆପଣମାନଙ୍କୁ ସାବଧାନ କରିଦେଉଛି ମାଳିକା। ସେଦିନ ମହିମା ଧର୍ମର ଜଣେ ସନ୍ଥ ଦୁଇ ଜଣ ଶିଷ୍ୟ ସାଙ୍ଗରେ ନେଇକି ଆସୁଥିଲେ। ଏହି ସମୟ ଭିତରେ ଜଣେ ଥଟ୍ଟା ପରିହାସ କରି କହିଲା, କାହିଁକିନା ମହିମା ଧର୍ମର ସନ୍ନ୍ୟାସୀଙ୍କୁ ଭାରା କରି ତାଙ୍କୁ ବୁହାଇ ଆଣୁଥିଲେ ଦୁଇ ଜଣ ଶିଷ୍ୟ। ଆଉ ଏଇ ସମୟ ଭିତରେ ଜଣେ ଥଟ୍ଟା କରି କହିଲା, ଆରେ କିଏ ରେ, ବୋହୂଟିଏ ଯାଉଛି ନା କ'ଣ, ଏମିତି ଝୁଲି ଝୁଲିକା ଯାଉଛି? କାହିଁକିନା ସନ୍ନ୍ୟାସୀଙ୍କୁ ପ୍ରବଳ ଜୋରରେ ଖରା କାଟୁଥିବା ହେତୁ ଶିଷ୍ୟମାନେ କ'ଣ କଲେ, ମୁଣ୍ଡରେ ଓଢ଼ଣୀ ଭଳି ପକାଇ ଦେଇଥିଲେ ଗୁରୁଦେବଙ୍କୁ ଖରା ନ କାଟୁ। ଏହି ସମୟ ଭିତରେ ଲୋକଟି ଦେଖିଲା ଆଉ ଥଟ୍ଟା କରି କହିଲା କି ଜଣେ ବୋହୂ ଯାଉଛି, କାହିଁକିନା ମଥାରେ ଓଢ଼ଣୀ ଦେଇକି ଗଲା ଭଳି ଲାଗିଲା। ଆଉ ଥଟ୍ଟା ପରିହାସ କରି କହିଲା, କିଏ ଜଣେ ବୋହୂ ଯାଉଛି କି? ଏହି ସମୟରେ ସନ୍ନ୍ୟାସୀ ଜଣକ ଦେଖିଲେ, କହିଲେ ଆରେ ତୋତେ ଦେଖାଯାଉନି କି ରେ? ଲୋକଟି ଥଟ୍ଟା ପରିହାସ କରି କହିଲା, ନା ମୋତେ ଦେଖାଯାଉନି। ସଙ୍ଗେ ସଙ୍ଗେ ସନ୍ନ୍ୟାସୀ କହିଲେ, ଯାଉ ତୋତେ ନ ଦେଖାଯାଉ। ଏତିକି କଥା କହିଲେ ଆଉ ଗଲେ ଭାରି। ରାତି ଅଧରେ ଲୋକଟିର ଆଖିକୁ ଆଉ ଜମା ଦେଖାଗଲାନି। ସତ୍ୟ ଘଟଣାଟି, ଏବେ ବି ସେ ଅନ୍ଧ ଲୋକ ଅଛି ଯିଏ ସନ୍ନ୍ୟାସୀଙ୍କର ସେଇ ଗୋଟିଏ ମାତ୍ର କଥାରେ ତ ଆଖିକୁ ନ ଦେଖାଯାଉ, ଆଉ ତାହା ହିଁ ଘଟିଛି। ତେଣୁକରି ଜୀବନ ଭିତରେ ସନ୍ଥ ସାଧୁ ନିନ୍ଦା କଲେ ମହାନର୍କରେ ମଣିଷ ପଡ଼େ। ଏଇ କଳିଯୁଗର ଘଟଣା ମୁଁ ଆପଣଙ୍କୁ ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ହେଉଥିଲା, କଳିଯୁଗରେ ହେଉନାହିଁ ବୋଲି ସେ କଥା କହୁନି। ଏ କଳିଯୁଗରେ ମଧ୍ୟ ସାଧୁ ସନ୍ଥମାନଙ୍କର ଅଭିଶାପ ପଡ଼ୁଛି। ତେଣୁ ସାବଧାନ ରୁହନ୍ତୁ, କାହା ବିଷୟରେ ନ ଜାଣିଥିଲେ କାହାକୁ ବିଲକୁଲ ବି କୁହନ୍ତୁ ନାହିଁ, କାହିଁକିନା ଆପଣମାନଙ୍କର କହିବା ବେଳେବେଳେ ମହଙ୍ଗା ପଡ଼ିଯିବ। ସେଦିନ ପିଣ୍ଡରାକ ତୀର୍ଥରେ ଯେତେବେଳେ ଶାମ୍ବକୁ ନାରୀବେଶ କରି ମଧ୍ୟ ପରୀକ୍ଷା କରିଦିଆଯାଇଥିଲା, କୃଷ୍ଣଙ୍କର ପୁତ୍ର ମନ ଭିତରେ ଅହଙ୍କାର, ଆଉ ଏହି ସମୟ ଭିତରେ ସାଧୁମାନେ ଅଭିଶାପ ଦେଇଥିଲେ ବା କହିଥିଲେ ଯେ ତୋ ଭିତରେ ଯାହା ଅଛି ଆମ୍ଭେମାନେ ତା ଜାଣିଛୁ, ବା ଗର୍ଭରେ ଯାହା ଲୁଚେଇକି ରଖିଛୁ ଆମେ ଜାଣିଛୁ। ନିଷ୍ଠୁର ଲୌହର ମୂଷଳ ଆଜି ପ୍ରସବ ହେବ ଆଉ ତୋ ବଂଶକୁ ନାଶ ଯିବ। ତେଣୁ ତୋ ଗର୍ଭରେ ଅଛି ବାଳ ନିଷ୍ଠୁର ଲୌହର ମୂଷଳ, ଆଜ ଏ ଗର୍ଭ ପ୍ରସବିବ ତୁମ୍ଭର ବଂଶ ନାଶ ଯିବ। ବ୍ରାହ୍ମଣ ସାପ କୋପାନଳ ଦହି ଅବନୀ ମଣ୍ଡଳ, ସେୟା ହୋଇଥିଲା। ତେଣୁ ଜୀବନ ଭିତରେ ସାଧୁସନ୍ଥକୁ କେବେ ବି ପରୀକ୍ଷା କରନ୍ତୁନି। ଶାମ୍ବ ଭଳି ପରୀକ୍ଷା କଲେ କୃଷ୍ଣଙ୍କର ପୁତ୍ର ହୋଇ ମଧ୍ୟ ଅଭିଶାପ ପଡ଼ିଯାଇଥିଲା। ତେଣୁକରି ସତର୍କ ରୁହନ୍ତୁ। ଆଉ ମାଳିକା କହିଲେ କଳିଯୁଗର ଶେଷ ଲକ୍ଷଣ ଆଉ କ'ଣ ଦେଖାଯିବ? କହିଲେ ସାନ ସାନ ମାନେ ବଡ଼କୁ ମାରିବେ, ଶାଶୁକୁ ମାରିବେ ବୋହୂ, ଗୁଆ ଘୃତ ମାନ ଆମ୍ବିଳା ଲାଗିବ, କଷା ଲାଗିବ ତ ମହୁ। ଭକ୍ତବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁ ସମୟ ଭିତରେ ଦେଖିବେ ଆପଣମାନେ ଆଜି କରିଥିବା ଗୁଆ ଘୃତ କାଲି ଆପଣମାନଙ୍କର ଆମ୍ବିଳା ହୋଇଗଲା ଆଉ ମହୁ କଷା ହୋଇଗଲା।
ଆପଣ ଦେଖିବେ କଳିଯୁଗର ଆଉ ବେଶୀ ସମୟ ନାହିଁ। ଇଏ ହେଉଛି ସଂକେତ ତାର। ଯେମିତି ଜ୍ୱର ହେବା ପୂର୍ବରୁ ମୁଣ୍ଡ ବିନ୍ଧା ହୁଏ, ସେମିତି କଳିଯୁଗ ଶେଷ ସମୟରେ ଏଇଭଳି ଦୃଶ୍ୟମାନ ଦେଖାଯିବ। ସାନ ସାନମାନେ ବଡ଼କୁ ମାରିବେ ଆଉ ଶାସ୍ତ୍ର ନିନ୍ଦିବେ ଲୋକମାନେ। ପୁନଶ୍ଚ ମଧ୍ୟ ଅଜ୍ଞାନୀପଣରେ ଅନେକ ଅହଙ୍କାରୀ ଲୋକମାନଙ୍କର ଜନ୍ମ ହେବ, ଅନେକ କୁତର୍କୀମାନେ ଜନ୍ମ ହେବେ, ଯେଉଁମାନେ ବିଜ୍ଞାନର ଦ୍ୱାହି ଦେଇ ଜ୍ଞାନକୁ ଖାତିର କରିବେନି, ବଡ଼ ବଡ଼ ଗୁରୁଜନମାନଙ୍କୁ ଅସମ୍ମାନ କରିବେ। ଏଭଳି ଭାବରେ କଳିଯୁଗରେ ଘଟଣା ଘଟିବ ବୋଲି ମହାପୁରୁଷ କହୁଛନ୍ତି। ମାନିଲେ ମୁକ୍ତି, ଆଉ ଆପଣମାନେ ଅଭିଶାପ ନୁହେଁ ବରଂ ଆଶୀର୍ବାଦ ମୁଣ୍ଡାନ୍ତୁ ଅନ୍ୟକୁ ଭକ୍ତି କରି, ଶ୍ରଦ୍ଧା କରି, ଭଲ ପାଇକି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।